ରାଧେ ରାଧେ। ଆଜି ହେଉଛି ରବିବାର। ରବିବାରରେ ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣ। ସୂର୍ଯ୍ୟ ପୁରାଣରେ ଅଷ୍ଟାଦଶ ଅଧ୍ୟାୟ ବିଷୟ ରହିଛି ଖନିନେତ୍ର ନୃପତି କଥା। ଚାଲନ୍ତୁ ପ୍ରଥମେ ସୂର୍ଯ୍ୟଙ୍କର ସ୍ତୁତି ଟିକେ ପାଠ କରିଦେବା ଏବଂ ଏହାପରେ ସୂର୍ଯ୍ୟ ପୁରାଣ ଆରମ୍ଭ କରିବା। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜ ଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି।
ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବଧେ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟ ପୁରାଣ ଅଷ୍ଟାଦଶ ଅଧ୍ୟାୟ। ଖନିନେତ୍ର ନୃପତି କଥା। ପାର୍ବତୀ ଉବାଚ। ଭକ୍ତି ଭରେ ଶଙ୍କରଙ୍କୁ ଚାହିଁ ଭଗବତୀ, ପ୍ରେମ ଅଶ୍ରୁ ବରଷାଇ ଏସନ କହନ୍ତି। ଆହେ ନାଥ ମୋହ ପରେ ପ୍ରସନ୍ନ ହୋଇଣ, ଏହା ପରେ କିସ ହେଲା କୁହ ବିସ୍ତାରିଣ। ଶଙ୍କର ଉବାଚ। ପାର୍ବତୀଙ୍କ ଭକ୍ତି ଭାବ ଦେଖି ଦିଗମ୍ବର, ବୋଇଲେ ଶୁଣ ଗୋ ଦେବୀ ମନ କରି ସ୍ଥିର। ବିବିଂଶର ପୁତ୍ର ନାମ ଅଟେ ଖନି ନେତ୍ର, ତାହାର ଗୁଣ ଗୋ ସଖୀ ଅଟଇ ବିଚିତ୍ର। ବୀରମାନଙ୍କ ମଧ୍ୟରେ ସେ ଅଟେ ପ୍ରଧାନ, ଦାନ ପୁଣ୍ୟରେ ସର୍ବଦା ଥାଏ ତାର ମନ। ଅୟୁତ ସଂଖ୍ୟାରେ ଅଶ୍ୱମେଧ ଯଜ୍ଞ କଲା, ସମଗ୍ର ପୃଥ୍ୱୀକି ସେ ବ୍ରାହ୍ମଣେ ଦାନ ଦେଲା। ତପସ୍ୟାରମ୍ଭି ତହିଁ କୀର୍ତ୍ତି ସେ ଅର୍ଜିଲା, ଦୁଃଖୀ ରଙ୍କି ଦେଖି ବହୁ ଧନ ବିତରିଲା। ପ୍ରତିଦିନ ଧନ ରତ୍ନ ଦାନ କରୁଥାଏ, ତା ରାଜ୍ୟେ ଭିକାରୀ ହୋଇ ନଥିଲେ ଗୋଟିଏ। ପିତୃଯଜ୍ଞ ପାଇଁ ସେ ନୃପତି ଖନି ନେତ୍ର, ଅରଣ୍ୟକୁ ଚଳିଗଲା ହୋଇ ଆନନ୍ଦିତ। ପୁତ୍ର କନ୍ୟାହୀନ ସେ ଏକାକୀ ଗଲେ ବନେ, ସୈନ୍ୟ ସାମନ୍ତ ମଧ୍ୟରୁ ନ ନେଲେ ଜଣେ। ଅଶ୍ୱପୃଷ୍ଠେ ଆରୋହୀ ଖଡ଼୍ଗ ଧନୁ ଶର, କରେ ଧରି ମୃଗ ଖୋଜୁଛନ୍ତି ସେ ବନର। ଏକାଳେ ଗୋଟିଏ ମୃଗ ରାଜାଙ୍କ ପାଶର ରହି ବୋଇଲେ, ହେ ରାଜା ମୋତେ ବଧ କର। ତାହା ଶୁଣି ଆଚମ୍ବିତ ହେଲେ ନରପତି, ମୃଗକୁ ଚାହିଁଣ ପୁଣି କହିଲେ ଭାରତୀ। ଆରେ ମୃଗବର ଏହି କାନନ ମଧ୍ୟରେ, ଯେତେ ମୃଗମାନେ ସର୍ବେ ପଳାନ୍ତି ଭୟରେ। ତୋର କିମ୍ପାଇଁ ବଳିଛି ମରଣରେ ଶ୍ରଦ୍ଧା? ଶୁଣି ସେ ମୃଗ କହଇ ମନେ ପାଇ ବାଧା। ଆହେ ନରପତି ଯାହା ପଚାରିଲେ ମୋତେ, ସାବଧାନେ ଶୁଣ ତାହା କହୁଛି ଏକାନ୍ତେ।
କନ୍ୟା ପୁତ୍ର ନାହାନ୍ତି ଯେ ଅପୁତ୍ରିକ ମୁହିଁ, ତେଣୁ କରି ନିରର୍ଥକ ଏ ଦେହ ଅଟଇ। ଏ ଜୀବନ ଧରିବାରେ କିବା ପ୍ରୟୋଜନ? ଆପଣଙ୍କ ରାଜ୍ୟେ ଥାଇ ହେଲା କର୍ମହୀନ। ଏଣୁ କହୁଅଛି ମୋତେ ତୁମ୍ଭେ ବଧ କର। ମଉନ ହୋଇଲା ମୃଗ କହିଣ ଏ ଗିର। ଏ ସମୟେ ବନୁ ଆଉ ଏକ ଗୋଟି ମୃଗ ଆସି ବୋଇଲା, ମୋ ଶିର କାଟ ମହାଭାଗ। ଏ ମୃଗକୁ ଅକାରଣେ ବଧିବ କାହିଁକି? ଅଯୋଗ୍ୟ ଏହାର ମାଂସ ଖାଇ ଯୋଗାଇକି। ଶ୍ୱାନ ଶିବା ନ ଭକ୍ଷନ୍ତି ଅପୁତ୍ରିକ ମାଂସ, କିପରି ଏ ମାଂସେ ଯଜ୍ଞ କରିବ ନରେଶ? ମୋହର ମାଂସ ପବିତ୍ର ଅଟଇ ନିଶ୍ଚୟ, ମୋତେ ବଧି ମାଂସ ଯଜ୍ଞ କର ନରରାୟ। ଭୋଜନ କରିଣ ତୁମ୍ଭ ପିତୃଲୋକମାନେ, ବର ଯାଚି ଦେବେ ନିଶ୍ଚେ ଯଜ୍ଞ କଲାକ୍ଷଣେ। ସେ ମୃଗ ବଚନ ଶୁଣି କରି ନରପତି ଅତି ଆଶ୍ଚର୍ଯ୍ୟ ହୋଇଣ ତାହାକୁ ପୁଛନ୍ତି, ଆରେ ମୃଗ, କାହିଁକି ତୁ କହୁ ଏ ବଚନ? ଅପୁତ୍ରିକ ଯୋଗୁ ଦେଉଛି ଏ ମୃଗ ପ୍ରାଣ। ତୁ କାହିଁକି ପ୍ରାଣ ଦେବୁ ତା କାରଣ କହ। ଶୁଣିଲା ବେଳୁ ମୋ ମନେ ଲାଗୁଛି ସନ୍ଦେହ। ରାଜାଙ୍କ ବଚନ ଶୁଣି ମୃଗ କହେ ବାଣୀ, ହେ ନୃପ, କହୁଛି ମୋର ଦୁଃଖର କାହାଣୀ। ବହୁ ପୁତ୍ର କନ୍ୟା ମୋର ଜାଣ ମହୀପତି, ତାହାଙ୍କ ଖାଇବା ଚିନ୍ତା ମୋତେ ଲାଗେ ନୀତି। ସେହି ଦୁଃଖ ଅଗ୍ନିରେ ପୋଡ଼ୁଛି ମୋର ଦେହି। ଧର୍ମ କର୍ମ କିଛି କରି ନୋହେ ଏଥିପାଇଁ, କୁମର ସ୍ନେହରେ ମୋହ ହୋଇ ପାଏ ଦୁଃଖ। ତେଣୁ କହୁଅଛି ମୋତେ ମାର ହେ ପ୍ରତ୍ୟକ୍ଷ। ମୋ ମାଂସକୁ ନେଇ ଶୀଘ୍ର ଯାଗ ଯଜ୍ଞ କର। ତବ ଶ୍ରୀଛାମୁରେ ଏହି ନିବେଦନ ମୋର। ପୁତ୍ର ପାଇଁ ତୁମ୍ଭେ ତ କରୁଛ ପିତୃଯାଗ, ତେଣୁ ବନେ ଆସିଅଛି ମାରିବାକୁ ମୃଗ। ଯେବେ ଏହି ଅପୁତ୍ରିକ ମୃଗ ମାଂସ ନେବ, ତୁମ୍ଭ ପୂର୍ବଜାତ ଧର୍ମ କର୍ମ ନାଶ ହେବ। ଯେହ୍ନେ ସୁଗନ୍ଧିନୀ ରହେ ଦୁର୍ଗନ୍ଧ ସ୍ଥାନରେ, ଏହା ମାଂସେ ଧର୍ମ ହାନି ହେବ ସେ ପ୍ରକାରେ। ରାଜା ବୋଇଲେ, ଯଦ୍ୟପି ପୁତ୍ର କନ୍ୟା ପାଇ, ଚିନ୍ତା ଅନଳେ ଦହନ ହୁଏ ତୋର ଦେହି। ତେବେ ସନ୍ନ୍ୟାସୀ ହୁଅ ତୁ ଆରେ ମୃଗବର, କାହିଁ ପାଇଁ ଆତ୍ମାଘାତୀ ହେବୁ ତୁ ଏଠାର? ତା ଶୁଣି ମୃଗ କହଇ ଆହେ ମହୀପାଳ, ସହଜେ ତ ମୃଗ ଜାତି ଅଟନ୍ତି ଦୁର୍ବଳ। ଦିବାରାତ୍ର ଭୟରେ ବ୍ୟାକୁଳ ହେଉଥାନ୍ତି, ଶ୍ୱାନ ଶୃଗାଳ ଯେ ସିଂହ ବ୍ୟାଘ୍ରକୁ ଡରନ୍ତି। ଆବର ମନୁଷ୍ୟମାନେ ମୃଗ ବଧିବାକୁ ରଙ୍କ ପରି ହେଉଥାନ୍ତି ଫୁଲାଇଣ ବୁକୁ। ଏହି ଭୟେ ମୃଗ ସଦା ଦଳବଦ୍ଧ ହୋଇ ଚରୁଥାନ୍ତି ବୁଲୁଥାନ୍ତି ଏକାକୀ ନ ରହି। ମୁଁ ଯେହ୍ନେ ଏକାକୀ କାହିଁ ରହିବି ରାଜନ, ଯେ ସ୍ଥାନେ ସେ ସ୍ଥାନେ ଥିଲେ ନିଶ୍ଚେ ମୋ ମରଣ। ହୋଇଛି ତ ଏଥିପାଇଁ ଏହି ସୁଯୋଗକୁ, କାହିଁକି ଛାଡ଼ିବି ମୋତେ ପେଶ ହେ ସରକୁ। ପୁଣ୍ୟବନ୍ତ ପ୍ରାଣୀ ହାତେ ଜୀବନ ଗଲେ, କୃତାର୍ଥ ହୋଇବି ମୁହିଁ କି ହେବ ବଞ୍ଚିଲେ। ପୁଣି ଏହି ମାଂସ ମୋର ଦେବତା କାର୍ଯ୍ୟରେ ଲାଗିବ ଯେମନ୍ତ ବସିବି ମୁଁ ବୈକୁଣ୍ଠରେ। କି ଦୁଃଖ କହିବି ତୁମ୍ଭ ଆଗେ ନରନାଥ, ବହୁ କୁଟୁମ୍ବିକ ଯେତେ ଦୁଃଖ ହୁଏ ପ୍ରାପ୍ତ। ଯେ କଷ୍ଟ ଦିଏ ପ୍ରାଣୀଙ୍କି ସ୍ନେହ ମମତା, କିଏ କହିପାରେ ଆହେ ନୃପ ସେହୁ କଥା। ସେ ସମୟେ ଅନ୍ତର ହୁଅନ୍ତି କନ୍ୟା ପୁତ୍ର, ଯେ କାଳରେ ସେପରି ଅସ୍ଥିର ହୁଏ ଚିତ୍ତ। ତାହା କହୁଅଛି ଶୁଣ ଆହେ ନର ସ୍ୱାଇଁ, ସବୁବେଳେ ମନ ଛନ୍ନ ଛନ୍ନ ହୋଇଥାଇ। ବୁଲୁଛନ୍ତି ବନେ ମୋର କୁମାରୀ କୁମର, କେତେବେଳେ ଦେଖିବି ମୋ ଚିତ୍ତ ହେବ ସ୍ଥିର। କେବେ କେବେ ଏହି ଚିନ୍ତା ଜନ୍ମଇ ମୋ ମନେ, ଜାଲ ପକାଇ ବ୍ୟାଧ କି ରଖିଲା ବନ୍ଧନେ। କିବା ହିଂସ୍ର ଜନ୍ତୁ ମୋ ପିଲାଙ୍କୁ ଦେଲା ଖାଇ। ଏହିପରି ନାନା ଚିନ୍ତା ମୋ ମନେ ଜନ୍ମଇ। ଶୁଣି ମନେ ମନେ ଭାବେ ହିଂସ୍ର ଜନ୍ତୁ ଯେତେ, ଏହି ସମୟରେ ଯେବେ ସକଳ ମରନ୍ତେ, ତେବେ ପରମ ସୁଖରେ ରହିବଇଁ ଦମ୍ଭେ। ଦିବାନିଶି ଏହି ପ୍ରାୟ କେବେ କିସ ଭାଙ୍ଗେ। ଯେତେବେଳେ ଦେଖଇ ମୁଁ ସଭିଙ୍କ ବଦନ, ଯେ ଆନନ୍ଦ ଜାତ ହୁଏ ସେ କାଳେ ରାଜନ। ତାହା କି କହିବି ମୁହିଁ ତୁମ୍ଭର ଆଗରେ, ଆବର କହୁଛି ଦେବ ଶୁଣ ସୁଚିତରେ। ଯେତେବେଳେ ମାଗି କିଛି ଖାଦ୍ୟ ସେ ନ ପାନ୍ତି, କ୍ଷୁଧା ଆକୁଳେ ସେମାନେ ଯେ କଷ୍ଟ ଲଭନ୍ତି। ତାହା ଦେଖି ମୋତେ କାନ୍ଦ ମାଡ଼ଇ ବିଶେଷ। ଦଇବର ନିନ୍ଦା କରେ ମାନି କର୍ମ ଦୋଷ। ସେ ତ କୁମାର କୁମାରୀ କିଛି ନ ଜାଣନ୍ତି, ଖାଇବା ଲାଗି ମୋତେ ବିରକ୍ତ କରୁଛନ୍ତି। ସେ କାଳରେ ଏହିପରି ହୁଏ ମୋର ମନ, ପୁତ୍ର କନ୍ୟାଙ୍କର ଯେବେ ହୁଅନ୍ତା ମରଣ। ତେବେ ଏତେ ଜଞ୍ଜାଳି ମୁଁ ନ ହୁଅନ୍ତି ଆଉ, ସୁଖରେ ରହନ୍ତି ଏ ଜୀବନ ଥାଉଁ ଥାଉଁ। ନିଷ୍କୁଟୁମ୍ବ ଠାରୁ ଏ ସଂସାରେ କେହି ନାହିଁ, ଏକାକୀ ହରିଙ୍କୁ ସେହୁ ଆଶ୍ରୟ କରିଥାଇ। ତା ଜୀବନ ଧନ୍ୟ ଏକା ବୋଲି ମୁଁ ପ୍ରଶଂସେ, କିପରି କୁଟୁମ୍ବହୀନ ହେବି ମନେ ଆସେ। ଏପରି ବିବିଧ ଚିନ୍ତାରେ ଯେ ନୃପମଣି, ସର୍ବଦା ବ୍ୟାକୁଳ ହେତୁ ନେତ୍ରୁ ଝରେ ପାଣି। ତେଣୁ ପ୍ରାର୍ଥନା କରୁଛି ଘେନ ମୋ ପରାଣ। ତାହା ଶୁଣି ମୌନ ହୋଇଲେ ନରରାଣ। ଏହି କାଳେ ଅପୁତ୍ରିକ ମୃଗ କହେ ବାଣୀ, ମୋ ବଚନ ଶୁଣ ଏବେ ଆହେ ନୃପମଣି। ତୁମ୍ଭେ ଯେବେ ଏହି ମୃଗ ଗୋଟିକ ବଧିବ, ସଞ୍ଚୟ ନ ମଣ ନିଶ୍ଚେ ପାପେ ମଗ୍ନ ହେବ। ଶାସ୍ତ୍ରେ ଲେଖିଅଛି ଯାହା ତା ଶ୍ରବଣ କର। ପୁଣ୍ୟବନ୍ତ ପ୍ରାଣୀ କି ବଧଇ ଯେଉଁ ନର, ତାହାର ସକଳ ପୁଣ୍ୟ ହୁଅଇ ବିନାଶ। ପୁଣ୍ୟବନ୍ତ ଜନ ସେହି ବଢ଼ନ୍ତି ଯା ବଂଶ। ପାପୀକି ବଧିଲେ ପୁଣ୍ୟ ବହୁତ ହୁଅଇ, ପୁତ୍ରହୀନ ଯେଣୁ ମହାପାପୀ ଅଟେ ମୁହିଁ। ପ୍ରାତଃକାଳୁ ଉଠି ଯେହୁ ମୋ ମୁଖ ଦେଖିବ, ଅତି କଷ୍ଟରେ ସେ ଜାଣ ଦିନକୁ ବଞ୍ଚିବ। ସେଦିନ ତାହାକୁ ଖାଇବାକୁ ନ ମିଳିବ, ଅବଶ୍ୟ କୌଣସି ବିପଦରେ ସେ ପଡ଼ିବ। ଏହି ହେତୁ ମୋତେ ମାର ଆହେ ନରପତି, ତବ ଶ୍ରୀଛାମୁରେ କରେ ବହୁତ ବିନତି। ତହୁଁ ପୁତ୍ରବନ୍ତ ମୃଗ କହେ ଏ ପ୍ରକାର, ଯାହା କହୁଅଛି ମୁହିଁ ଶୁଣ ନୃପବର। ଏ ସଂସାରେ ଧନ୍ୟ ଅଟେ ଏହି ଭାଗ ଗୋଟି, ଏହା ସମାନରେ ସୁଖୀ ଜଗତେ ନାହିଁଟି। ବୃଥା ଆତ୍ମହତ୍ୟା ଏ କରୁଛି କାହିଁ ପାଇଁ, ଆତ୍ମହତ୍ୟା ପାପେ ନିଶ୍ଚେ ମଗ୍ନ ହେବ ଏହି। ଏ ମହାଦୁଃଖରୁ ରାଜା ମୋତେ ତ୍ରାହି କର, ମୃଗ ମାରିବା ସ୍ୱଧର୍ମ ଅଟେ କ୍ଷତ୍ରିୟର। ସ୍ୱଧର୍ମେ ରହି ସ୍ୱର୍ଗକୁ ଯାଅ ହେ ରାଜନ, ମୋର ଦୁଃଖ ନାଶ କର ଘେନି ଏ ଜୀବନ।
କିଛି ନ ଭାବି ମୋ ପରେ ଶରକୁ ପ୍ରହାର। ତହୁଁ ଅପୁତ୍ରିକ ମୃଗ କହଇ ଏ ଗିର। ଯାହା କହୁଅଛି ମୁହିଁ ଶୁଣ ନରେଶ୍ୱର। ଯଦି ଏହାକୁ ତୁମ୍ଭେ ପେଶିବଟି ଶର। ଏ ମଲା ଉତ୍ତାରେ ୟାର ପୁତ୍ର କନ୍ୟାଗଣ କାନ୍ଦି ବ୍ୟାକୁଳ ହୋଇବେ ଆହେ ନରରାଣ। କରୁଣ ସ୍ୱରେ ତୁମକୁ ବହୁ ଗାଳି ଦେବେ, ଖାଇବା ବିନା ବହୁତ ହଇରାଣ ହେବେ। ମୁଁ ଗଲେ କିଏ ଅବା କାନ୍ଦିବ ମୋ ପାଇଁ, ପଶ୍ଚାତେ କେବା ତୁମକୁ ନିନ୍ଦିବ କିମ୍ପାଇଁ। ପୁତ୍ରବନ୍ତ ମୃଗ ତହୁଁ କହଇ ଏସନ, ମୋ କହିବା କଥା ରାଜା କର ହେ ଶ୍ରବଣ। ସେ ସମୟେ ଏକା ମୁହିଁ ଥିଲି ଏ ସଂସାରେ, ନିଜ ଦେହ ମମତା ମୋ ଥିଲା ସେ କାଳରେ। ବିଭା ହେବା ରାତ୍ରେ ତାହା ଦୁଇ ଭାଗ ହେଲା, କ୍ରମେ କ୍ରମେ ଚିନ୍ତା ଆସି ଦେହେ ପ୍ରବେଶିଲା। ପୁତ୍ର କନ୍ୟା ଯେ ସମୟେ ମୋର ଜନ୍ମ ହେଲେ, ମମତାକୁ ମୋର ସେହି କାଳେ ବାଣ୍ଟି ନେଲେ। ସର୍ବ ମମତା ସ୍ନେହ ତାଙ୍କଠାକୁ ଗଲା, ଅଣୁ ପରମାଣେ ଏକା ଏ ଦେହେ ରହିଲା। ଏହି କାରଣେ ମୁଁ ମରିବାକୁ ବିଚାରଇ, ମାୟା ମମତା ସ୍ନେହ ୟା ଦେହୁ ଛାଡ଼ି ନାହିଁ। ମରିବାକୁ ଏ କାହିଁକି ବଳାଏ ମାନସ, ହୃଦ ମଧ୍ୟେ ସୁବିଚାର କର ହେ ନରେଶ। ଇହ ପରଲୋକ ମୋର କଷ୍ଟ ଏକ ସମ, ତାହା କହୁଅଛି ଏବେ ସାବଧାନେ ଶୁଣ। କୁଟୁମ୍ବଙ୍କ ପାଇଁ ଏ ଜନ୍ମରେ ଏକା ମୁହିଁ, ମହାଦୁଃଖ ପାଏ ଧର୍ମ କର୍ମକୁ ହଜାଇ। ଏଥିଲାଗି ଅନ୍ତକାଳେ ଭୋଗି ଏ ଯାତନା, ତୁମ୍ଭେ ବଧିଲେ ମୁଁ ମୁକ୍ତି ହେବି ମହାମନା। ଦୁଇ ମୃଗଙ୍କର କଥା ଶୁଣି ସେ ରାଜନ, ସ୍ତମ୍ଭୀଭୂତେ ରହି ବିଚାରନ୍ତି ମନେ ମନ। ଏ ଦୁହେଁ ଯା କହୁଛନ୍ତି ଅଟଇ ଉଚିତ, ଏ ଶାସ୍ତ୍ରର ନିୟମ ନୁହଇଁ ଅସଙ୍ଗତ। ପୁତ୍ର ଜନ୍ମ ଅର୍ଥେ ମୃଗ ୟାକୁ ମୁଁ ଆସିଲି, ଏ ଦୁହିଁଙ୍କ ବଚନ ତ ବିଚିତ୍ର ମଣିଲି। କିସ କରିବି କି ଅବା କରିବଇଁ ମୁହିଁ, ଏଥିକି ମୋର ତ କିଛି ବୁଦ୍ଧି ଦିଶୁନାହିଁ। ବିଷମ ସନ୍ଦେହ ସ୍ଥଳ ପଡ଼ିଲା ଏଠାରେ, ଏପରି ଭାବନ୍ତି ନୃପ ମାନସ ମଧ୍ୟରେ। ଭାଳି ଭାଳି ମୃଗକୁ ସେ ଦେଲେ ସେ ଉତ୍ତର, ହେ ମୃଗ ଯେ ପୁତ୍ରବନ୍ତ ସଂସାର ଭିତର, ସେହି ଧନ୍ୟ କିବା ଅପୁ ତ୍ରିକ ଅଟେ ଧନ୍ୟ, ଜାଣିବାକୁ ମୁହିଁ ଅଟେ ବଡ଼ଇ ଅଜ୍ଞାନ। ପୁତ୍ର ଜନ୍ମ ଆଶେ ପିତୃ ଯଜ୍ଞ ଥାନ୍ତି କରି, ଏବେ ସେ ଅପୂର୍ବ କଥା ଶ୍ରବଣେ ମୋହରି। ପଡ଼ିଲା ବେଳୁ ବିଷମ ସନ୍ଧିରେ ଯେ ମୁହିଁ, ପଡ଼ିଲିଣି କିଛି ମାତ୍ର ବୁଦ୍ଧି ଦିଶୁ ନାହିଁ। ଋଷି ମୁନିଙ୍କର ମୁଖୁ ଶୁଣିଛି କର୍ଣ୍ଣରେ, ପୁତ୍ର ନାମ ନର୍କ ମଧ୍ୟୁ ପୁତ୍ର ରକ୍ଷା କରେ। ବହୁ ଦୁଃଖ ପାଏ ଯେହୁଁ ଥାଏ ଅପୁତ୍ରିକ, ଇହ ପରଲୋକେ ତାର କିଛି ନାହିଁ ସୁଖ। ତୁମ୍ଭ ଦୁହିଁଙ୍କ ବଚନ ଶୁଣି କରି ମୁହିଁ, ସତ୍ୟ କହୁଅଛି ଏବେ ଧନୁ ଶର ଛୁଇଁ। ଆଉ କେବେ ହେଲେ ଜୀବ ହିଂସା ନ କରିବି, ପୁତ୍ର ନିମନ୍ତେ ମୁଁ ଘୋର ତପେ ଆଚରିବି। ଖନି ନେତ୍ର ଏମନ୍ତ କହିଣ ଗଲେ ଚଳି, ଗୋମତୀ ନାମକ ନଦୀ ନିକଟରେ ମିଳି। ତହିଁ ରହି ଘୋର ତପ ଅଭ୍ୟାସ ସେ କଲେ, ବହୁ ସ୍ତୁତି ବାକ୍ୟେ ଇନ୍ଦ୍ର ଦେବଙ୍କୁ ପୂଜିଲେ। ତାଙ୍କଠାରେ ସନ୍ତୋଷ ହୋଇଣ ଶଚୀପତି, ବୋଇଲେକ ବର ମାଗି ଘେନ ହେ ନୃପତି। ଯାହା ଇଚ୍ଛା ତାହା ମାଗ ଦେବି ହେ ସତ୍ୱର, ଅବଶ୍ୟ ଦେବଇଁ ମୁହିଁ ଏମ ସତ୍ୟ ଗିର। ରାଜା ବୋଇଲେ ଯଦ୍ୟପି ହେଲ ସୁପ୍ରସନ୍ନ, ମୁହିଁ ଅପୁତ୍ରିକ ମୋତେ ଦିଅନ୍ତୁ ସନ୍ତାନ। ସେ ଯେହ୍ନେ ହୋଇବ ପୃଥିବୀରେ ଅଧୀଶ୍ୱର, ସତ୍ୟନିଷ୍ଠ ଶସ୍ତ୍ରଧାରୀ ଧାର୍ମିକ ଆବର। ଅସ୍ତୁ ହେଉ ବୋଲିଣ ଇନ୍ଦ୍ର ଯେ ଗଲେ କହି, ହର୍ଷେ ନିଜ ପୁରେ ଲେଉଟିଲେ ନରସାଇଁ। କିଛି ଦିନ ଅନ୍ତେ ଏକ ସନ୍ତାନ ଜନ୍ମିଲା, ତା ନାମ ବଳାଶ୍ୱ ବୋଲି ଲୋକେ ଖ୍ୟାତ ହେଲା। ପୁତ୍ର ମୁଖ ଦେଖି ରାଜା ରାଣୀ ତୋଷ ହେଲେ, ମହାପୁଣ୍ୟ ରାଜା ରାଣୀ ସ୍ୱର୍ଗକୁ ଚଳିଲେ। ସୁଧାରୁ ମଧୁର ଏହି ସୂର୍ଯ୍ୟଙ୍କ ପୁରାଣ, ଶୁଣିଲ ସର୍ବାଣୀ ଖନି ନେତ୍ରର ଆଖ୍ୟାନ। ଏମନ୍ତ ପାର୍ବତୀଙ୍କ ଆଗେ ଶୂଳପାଣି, କହନ୍ତେ ସନ୍ତୋଷ ହେଲେ ହିମାଦ୍ରି ଦୁଲଣୀ। ସେହି ହର ପାର୍ବତୀଙ୍କ ପାଦେ କରି ଆଶ, ଏ ଭବ ବନ୍ଧନୁ ତ୍ରାହି କର ବ୍ୟୋମକେଶ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଖନିନେତ୍ର ଚରିତ ବର୍ଣ୍ଣନಂ ନାମ ଅଷ୍ଟାଦଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟ। ବଳାଶ୍ୱ ରାଜାଙ୍କ ଚରିତ ଓ ଅବୀକ୍ଷିତର ଜନ୍ମ। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେ ନିକର, ବୋଇଲେ ହେ ପ୍ରାଣନାଥ ଅନୁଗ୍ରହ କର। ଶୁଣିଲି ହେ ପ୍ରାଣନାଥ ଖନି ନେତ୍ର କଥା, ହୃଦୟରୁ ତୁଟିଗଲା ମୋ ସନ୍ଦେହ ବ୍ୟଥା। ବଳାଶ୍ଵ ନୃପତିଙ୍କର ଚରିତ କହିଣ, ପବିତ୍ର କର ହେ ନାଥ ଏ ଦାସୀ ପରାଣ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି, ସନ୍ତୋଷ ମନରେ କହୁଛନ୍ତି ଶୂଳପାଣି। ଶଙ୍କର ଉବାଚ। ଶୁଣ ଗୋ ପ୍ରାଣ ଈଶ୍ୱରୀ ଅପୂର୍ବ ଚରିତ, ଯାହା ଶ୍ରବଣେ ସନ୍ତୋଷ ହେବ ତୋର ଚିତ୍ତ। ସେ ବଳାଶ୍ଵ ନରପତି ଅତି ବଳବନ୍ତ, ଦୁଷ୍ଟ ବୁଦ୍ଧି ଆଚରିଲେ ବେଳୁ ବେଳ ନିତ୍ୟ। ପ୍ରଜାମାନଙ୍କୁ ବହୁତ କର ପୀଡ଼ା ଦେଲେ, କର ନ ଦେବା ଲୋକଙ୍କୁ ବନ୍ଦୀ କରାଇଲେ। ଏପରି ଅନ୍ୟାୟ ରୀତି ଦେଖିଣ ବାହାର, ପ୍ରଜାମାନେ ମେଳ ହୋଇ କରିଲେ ବିଚାର। ଅସ୍ତ୍ରଶସ୍ତ୍ର ବିଦ୍ୟାରେ ତ ସମସ୍ତେ ନିପୁଣ, ଆସ ଗଡ଼ ଦୁଆରେ ବେଢ଼ିବା ପ୍ରଜାଗଣ। ଏକ ମେଳି ହୋଇ ସବୁ ପ୍ରଜା ଚଳିଗଲେ, ରାଜାଙ୍କର ଗଡ଼ ଚାରି ପାରୁଶ ବେଢ଼ିଲେ। ନିଜ ପୁରେ ବନ୍ଦୀ ହୋଇ ରହିଲେ ନୃପତି, ଖାଇବା ପାଇଁ ସେ କଷ୍ଟ ପାଇଲେ ଯେ ଅତି। ମନ ମଧ୍ୟେ ବଡ଼ ଭୟ ହୋଇଲା ତାଙ୍କର, ଉପାୟ ପାଞ୍ଚିଲେ ଛାଡ଼ି ପଳାଇବେ ଘର। ଏଣେ ପ୍ରଜାମାନେ ଗଡ଼ ଚାରି ପାରୁଶରେ, ବେଢ଼ି ରହିଛନ୍ତି ସର୍ବେ ଅସ୍ତ୍ର ଧରି କରେ। ସେ ବଳାଶ୍ଵ ନରପତି ହୋଇ ନିରୁପାୟ, ମହାଭୟ ପାଇଣ ହୋଇଲେ ହାୟ ହାୟ। ଦୀର୍ଘ ନିଶ୍ୱାସ ଛାଡ଼ିଲେ ଅତି ଆରତରେ, ମହାଭୟ ପାଇଣ ହୋଇଲେ ହାୟ ହାୟ। ଦୀର୍ଘ ନିଶ୍ୱାସ ଛାଡ଼ିଲେ ଅତି ଆରତରେ, ଶେଖର ନିଶ୍ୱାସୁ ସୈନ୍ୟ ବୃନ୍ଦ ଜାତ ହେଲେ। ଅକଳନ ରଥ ଗଜ ଅଶ୍ୱ ଯେ ପଦାତି, ଲକ୍ଷ ଲକ୍ଷ ଜନମିଲେ ସେନାପତି। ସେମାନଙ୍କ ସାହାଯ୍ୟରେ ବଳାଶ୍ଵ ରାଜନ, ବିଜୟୀ ହୋଇଲେ ହାରିଗଲେ ପ୍ରଜାଗଣ। ସବୁ ରାଜାଏ ତାହାର ବଶୀଭୂତ ହେଲେ, ପୁଣି କର ଦେଇ ତାଙ୍କ ଚରଣେ ଖଟିଲେ। ସେହିଦିନୁ ତା ନାମ ହୋଇଲା କୌନ୍ଧମ, ତାହାଙ୍କ ଜିଣିବାକୁ କେ ନ ହୋଇଲେ କ୍ଷମ। ବୀର୍ଯ୍ୟଚନ୍ଦ୍ର କନ୍ୟାକୁ ସେ ବିବାହ ହୋଇଲେ, ସେ କନ୍ୟାର ନାମ ବୀରା ଅଟଇଟି ଭଲେ। ତା ଗର୍ଭରୁ ଏକ ଗୋଟି ପୁତ୍ର ହେଲା ଜାତ, ଅବୀକ୍ଷିତ ବୋଲି ତାର ନାମ ହେଲା ଖ୍ୟାତ।
ଗଣକ ଗଣନା କରି କହିଲେ ରାଜାଙ୍କୁ, ଏହି ପୁତ୍ର ଅତି ସୁଖେ ପାଳିବ ପ୍ରଜାଙ୍କୁ। ଶୁଭ ଲଗ୍ନ ଶୁଭ ବେଳେ ଜନମ ହୋଇଛି, ଶତ୍ରୁମାନଙ୍କୁ ନାଶିବ ନିଶ୍ଚୟ ଏହି ବସି। ସପ୍ତମରେ ଗୁରୁ ଶୁକ୍ର ଦୁହେଁ ରହିଛନ୍ତି, ଚତୁର୍ଥରେ ଚନ୍ଦ୍ର ଛନ୍ତି ଆହେ ନରପତି। ନିଶ୍ଚୟ ପୁତ୍ର ପୃଥ୍ୱୀରେ ରାଜେନ୍ଦ୍ର ହୋଇବ, ଯଶ କୀର୍ତ୍ତି ଏହାର ସଂସାରେ ବିରାଜିବ। ରବି ଶନି ମଙ୍ଗଳଙ୍କ ଦୃଷ୍ଟି ଲଗ୍ନରେ, ନାହିଁ ଯେ ନୃପତି ବୁଧ ଛନ୍ତି ଦ୍ୱାଦଶରେ। ଉଚ୍ଚ ସ୍ଥାନେ ରହିଛନ୍ତି ଆହେ ନରନାଥ, ଏ ପୁତ୍ର ହୋଇବ ଅତିଶୟ ବିଦ୍ୟାବନ୍ତ। ଗଣକ ମୁଖରୁ ଶୁଣି ଏହା ନୃପବର, ମନେ ମନେ ଆନନ୍ଦିତ ହୋଇଲେ ଅପାର। ବହୁ ଧନ ରତ୍ନ ଦାନେ ତାଙ୍କୁ ବିଦା କଲେ, ବ୍ରାହ୍ମଣମାନଙ୍କୁ ଡାକି ଧେନୁ ଦାନ କଲେ। କ୍ରମେ କ୍ରମେ ରାଜପୁରେ ବଢ଼ିଲା କୁମର, ପଢ଼ିଲା ବେଦ ବେଦାଙ୍ଗ ଶାସ୍ତ୍ର ଅଳଙ୍କାର। କର୍ଣ୍ଣମୁନି ସୁତ ଅସ୍ତ୍ର ବିଦ୍ୟା ଶିଖାଇଲେ, ବୃହସ୍ପତି ସମ ସେ ପଣ୍ଡିତ ହେଲା ଭଲେ। ସୁନ୍ଦର ପଣେ କି ଅବା ଦେବା ପଟାନ୍ତର, ଅଶ୍ୱିନୀ କୁମାର ପ୍ରାୟ ଅତି ମନୋହର। ସୂର୍ଯ୍ୟଙ୍କ ପରାଏ ଅତିଶୟ ତେଜବନ୍ତ, ଚନ୍ଦ୍ରମା ପରାୟ କାନ୍ତି ଝଟକେ ତା ଗାତ୍ର। ସହି ସୂତା ପଣେ ଅଟେ ଧରଣୀ ସମାନ, ସାଗର ପ୍ରାୟ ତାହାର ଧୈର୍ଯ୍ୟ ଶୌର୍ଯ୍ୟ ଗୁଣ। ବୀର ନାମରେ ଥିଲା ହେ ଧର୍ମର ଦୁହିତା, ଗୌରା ନାମରେ ଖ୍ୟାତ ସୁଦେବର ସୁତା। ସୁଭଦ୍ରା ନାମରେ ଜାଣ ହଳିଆ ନନ୍ଦିନୀ, ବୀରସୁତା ଲୀଳାବତୀ ଜାଣ ଗୋ ଭବାନୀ। ବୀରଭଦ୍ରର ନନ୍ଦିନୀ ବିଭା ନାମ ତାର, ମାନବତୀ ନାମ କନ୍ୟା ଭୀମ ନୃପବର। ଦମ୍ଭ ଦୁହିତା ନାମ ଯେ ସେ କୁମୁଦବତୀ, ଅବୀକ୍ଷିତର ଏମାନେ ହେଲେ ପ୍ରିୟବତୀ। ସେ ରାଜକୁମାର ସ୍ୱୟଂବର ଶୁଣ ସହି, ଯହୁଁ ସେ କନ୍ୟାକୁ ବଳେ ହରିଣ ଆଣଇ। ରାଜାମାନଙ୍କୁ ପରାସ୍ତ କରଇ ଯୁଦ୍ଧରେ, ହାରିଯାଇ ନୃପତିଏ ଅଛନ୍ତି ଲଜ୍ଜାରେ। ଶୁଣିଲଟି କି ଗୋ ଉମା ବଳାସ ଚରିତ, ଆବର ଅବୀକ୍ଷିତର ଜନମ ବୃତ୍ତାନ୍ତ।
ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବଳାଶ୍ୱ ରାଜା ଚରିତ ଅବୀକ୍ଷିତ ଜନ୍ମ ବିବରଣେ ନାମ ଊନବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟ। ବୈଶାଳିନୀର ସ୍ୱୟଂବର ଓ ଅବୀକ୍ଷିତ କର୍ତ୍ତୃକ ହରଣ।
ପାର୍ବତୀ ଉବାଚ। ଏହା ପରେ ଗିରିଜା କହନ୍ତି ଶଙ୍କରଙ୍କୁ, ସୁଧାମୟ କଥା ତୋଷ କରିଲା ମନକୁ। ଏହାପରେ କିସ ହେଲା କୁହ ତ୍ରିଲୋଚନ, ଯେପରି ହେବ ମୋହର ସଞ୍ଚୟ ମୋଚନ। ଶଙ୍କର ଉବାଚ। ଶଙ୍କର କହନ୍ତି ପ୍ରିୟେ ଶୁଣ ମନ ଦେଇ, ସଂକ୍ଷେପରେ ତୋତେ ଦେବୀ କହୁଛି ବୁଝାଇ। ବୈଦିଶ ଦେଶ ନୃପତି ନାମ ତା ବିଶାଳ, ବୈଶାଳିନୀ ନାମେ କନ୍ୟା ଗୋଟି ଯେ ତାହାର। ଅପୂର୍ବ ସୁନ୍ଦରୀ ସେହି ସର୍ବସୁଲକ୍ଷଣୀ, ରୂପେ ପଟାନ୍ତର ନାହିଁ ତ୍ରିପୁର ମୋହିନୀ। ତାର ପିତା ବିଶାଳ ଯେ ସ୍ୱୟମ୍ବର କଲା, ପ୍ରତି ଦେଶକୁ ସେ ପୁଣି ଦୂତ ବରଗିଲା। ଚାରମାନେ ନାନା ବେଶ ବିଦେଶ ବୁଲିଲେ, ସମସ୍ତ ରାଜାମାନଙ୍କ ଆଗେ ଜଣାଇଲେ। ଆବର ପତ୍ର ଦେଇଣ କଲେ ନିମନ୍ତ୍ରଣ, ସ୍ୱୟମ୍ବର କଥା ଶୁଣି ସର୍ବରାଜାଗଣ। ଶୁଭ ବେଳେ ଯେଝା ନଗରରୁ ବାହାରିଲେ, ସୈନ୍ୟବୃନ୍ଦ ସହ ଯାତ୍ରା ଅନୁକୂଳ କଲେ। ବୈଦିଶ ନଗ୍ରେ ମିଳିଲେ ବରଣ ସେ ହୋଇ, ତାଙ୍କୁ ଅତି ଆଦରେ ବିଶାଳ ନର ସ୍ୱାଇଁ। ଯଥା ବିଧାନରେ ଗନ୍ଧ ପୁଷ୍ପ ଦେଇ କରି, ସଭାର ଆସନେ ବସାଇଲେ ଦଣ୍ଡଧାରୀ। ଗୌରବ ପାଇଣ ସର୍ବେ ସଭାରେ ବସିଲେ, ଯେ ଯାହାକୁ ମାନ୍ୟ ବିଧିମାନ ଆଚରିଲେ। ଅବୀକ୍ଷିତ ବୀର ବଳାଶ୍ୱର ଯେ କୁମର, ଗୁରୁଠାରୁ ଶୁଣି ଶୀଘ୍ର ସୈନ୍ୟ ସାଜି ତାର। ବଳାସ ନୃପବର ନବରେ ପରବେଶ, ବଳେ ତା କନ୍ୟାକୁ ହରି ଦେଖାଏ ସାହସ। ବିପ୍ରମାନଙ୍କୁ ସାକ୍ଷାତେ ରଥେ ବସାଇଣ, ସର୍ବେ ବୋଇଲେ ସେ ସଭା ମଧ୍ୟରେ ଥାଇଣ। ଦେଖ ବଳେ ହରି ନେଉଅଛି ଏ କନ୍ୟାକୁ, ଯଦି ପରାକ୍ରମ ଥାଏ ଆସ ମୋ ପାଶକୁ। ମୋତେ ଯୁଦ୍ଧେ ଜିଣି କନ୍ୟା ଛଡ଼ାଇଣ ଘେନ। ଶୁଣି ରାଜାଏ ବସିଲେ ନୁଆଇଁ ଲପନ। ରାଜସଭାକୁ ଅନାଇ ବିଶାଳ ନୃପତି, କହେ ମୋ ବଚନ ଶୁଣ ସର୍ବନରପତି। ବଳେ ଯାହା ତାହା କରେ ବଳାସ ସୁତ, ରାଜକନ୍ୟାମାନଙ୍କୁ କହଇ ନହି ଭୀତ। କ୍ଷତ୍ରିୟମାନଙ୍କ ମୁହେଁ ଲଗାଏ ସେ କାଳି, ସବୁ ରାଜାଙ୍କର ଦମ୍ଭ ଦ୍ରୁମ ଦିଏ ଟଳି।
ଆହେ ରାଜାମାନେ, ଧିକ ଧିକ ତୁମ୍ଭ ପଣ, ଧିକ ଧିକ ତୁମ୍ଭ ଜନ୍ମ କ୍ଷତ୍ରିୟା ଚରଣ। ଧିକ ଧିକ ତୁମ୍ଭ ବଳ ପରାକ୍ରମ ଧିକ, ବରବେଶ ହୋଇ ଆସିଥିଲ ହେ ଯେତେକ। ଏହା ଏକା ଜଣ କୁହେ ସର୍ବେ ହାରିଯିବ କରେ, କାପୁରୁଷ ହୋଇ ଫେରିବ ଯା ନିଜ ଘରେ। ଲାଜ ଅପମାନ ନିନ୍ଦା କେତେ ମୁଣ୍ଡାଇବ, ଏ ନିର୍ଲଜ ମୁଖ ଯାହା ଦେଶେ ଦେଖାଇବ। ତା ଅପେକ୍ଷା ଯୁଦ୍ଧେ ପ୍ରାଣ ଗଲେ ହେବ ଭଲ, ଲୋକ ଅପବାଦେ ଯା ହୋଇବ କଲବଲ। ଯୁଦ୍ଧେ ମଲେ ସ୍ୱର୍ଗ ପରେ ଯାଇଣ ବସିବ, ଏହିପରି ଧିକ୍କାରିଲା ସେ ବୈଦିଶ ଧବ। ଶୁଣି ରାଜା ଏ କ୍ରୋଧରେ ଧରି ଧନୁ ଶର, ବୋଇଲେ ହାନ କହ ବୈଦିଶ ଈଶ୍ୱର। ଯଦି ଆମ୍ଭେମାନେ ମରଣକୁ ଡରି କରି, ଯୁଦ୍ଧ ନ କରି ଏଠାରୁ ପୁରେ ଯିବୁ ଫେରି। ଅମର ହେବୁ କି ମନେ କରିଛ ରାଜନ, ଦେଖ ଦେଖ ଯୁଦ୍ଧେ ବାହାରିଲୁ ଏହି କ୍ଷଣ। ଏତେ ବୋଲି ବିଚାର କରିଣ ନୃପତିଏ, କ୍ରୋଧେ ରଥ ଗଜ ଆରୋହିଲେ ସେ ସଭିଏଁ। ଯୁଦ୍ଧକୁ ସଜ ହୋଇଣ ବାହାର ହୋଇଲେ, ବୀରବାଦ୍ୟ ନାଦେ ସେହି ପୁର କମ୍ପାଇଲେ। ବୈଶାଳିନୀ ହରଣ ଏ ଅମୃତ ଆଖ୍ୟାନ, ଶୁଣିଲ ଟିକି ଭବାନୀ ସ୍ଥିର କରି ମନ। ହେମବନ୍ତ ଦୁଲ୍ହଣୀ ଶିବଙ୍କ କଥାମୃତେ, ପରମ ଆନନ୍ଦ ଲାଭ କଲେ ହୃଦଗତେ।
ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବୈଶାଳିନୀ କନ୍ୟା ସ୍ୱୟଂବର ବିଧି ବର୍ଣ୍ଣନେ।